ଦର୍ଶକ ବନ୍ଧୁ, କଳିଙ୍ଗ ଫାଷ୍ଟ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି। କୋରନାରେ ଫିକା ପଡ଼ିଲା ପବିତ୍ର ଇଦ୍ ପର୍ବ। କେନ୍ଦ୍ରାପଡ଼ା ଏକ ଭାଇଚାରା ଜିଲ୍ଲା ହୋଇଥିବା ବେଳେ ଏଠି ହିନ୍ଦୁ ମୁସଲିମ ଭାଇ ଭାଇ ହୋଇ ପରସ୍ପର ପର୍ବଗୁଡ଼ିକୁ ପାଳନ କରିଥାନ୍ତି। ଗତ ବର୍ଷଠାରୁ ଚଳିତ ବର୍ଷ କୋରନା ମହାମାରୀ କାରଣରୁ ସମସ୍ତ ପର୍ବପର୍ବାଣୀ ଗୁଡ଼ିକ ଫିକା ପଡ଼ିଯାଇଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ସହର ମୁସଲିମ ସମ୍ପ୍ରଦାୟର ଲୋକମାନେ ପ୍ରତିବର୍ଷ ପରି ଇଦ୍ ପର୍ବକୁ ଅତି ଧୁମଧାମରେ ପାଳନ କରୁଥିବା ବେଳେ ଚଳିତ ଥର ରାଜ୍ୟ ସରକାର ଜାରି କରିଥିବା କୋରନା ଗାଇଡ଼ଲାଇନକୁ ମାନି ଭୋର ସମୟରୁ ଉଠି ନମାଜ ପାଠ କରି ନିଜ ନିଜ ଘରେ ରହି ଇଦ୍ ପର୍ବକୁ ପାଳନ କରିଥିବାର ଦେଖିବାକୁ ମିଳିଛି। ସାଧାରଣତଃ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏହି ଇଦ୍ ପର୍ବକୁ ଏକ ମାସ ପୂର୍ବରୁ ପ୍ରତ୍ୟେକ ଦିନ ସକାଳ ସମୟରୁ ଉପବାସ ରହି ସନ୍ଧ୍ୟା ସମୟର ମସଜିଦରେ ଆଜାନ ପାଠ ହେଲା ପରେ ଯାଇ ଉପବାସ ଭାଙ୍ଗିଥାନ୍ତି। ଏହି ଖାଦ୍ୟପାନ ଗ୍ରହଣ କରିଥାନ୍ତି। ଏହି ପ୍ରକ୍ରିୟା ପୁରା ଏକ ମାସ ଚାଲିଥାଏ। ଏହାପରେ ଚାନ୍ଦ ଦେଖିଲା ପରେ ଯାଇ ନେମାଜ ବା ପର୍ବ କରିଥାନ୍ତି। ଉକ୍ତ ପର୍ବଟି ବହୁ ପୁରାତନ ବାପା ଅଜା ଅମଳରୁ, ତେଣୁ ମୁସଲିମ ସମୁଦାୟର ଲୋକମାନେ ବହୁତ ଧୁମଧାମରେ ପ୍ରତିବର୍ଷ ପାଳନ କରିଥିବାର ଦେଖିବାକୁ ମିଳିଥାଏ। ଆଜି କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନ ଯଥା ଫକୀରାବାଦ, ଜୟପୁରା, ଦେଲାରପୁର, ଗରାପୁର ଆଦି ଅଞ୍ଚଳମାନଙ୍କରେ କୋଭିଡ଼ ନିୟମକୁ ମାନି ଇଦ୍ ପର୍ବ ପାଳନ କରୁଥିବାର ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଇଦ୍ ପାଳନ କରୁଥିବା ଲୋକମାନେ। କେନ୍ଦ୍ରାପଡ଼ାରୁ ଅଲେଖ ନାଇକ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍। ଆପଣଙ୍କ ପରିଚୟଟା?
ମୋ ନାମ ମହମ୍ମଦ ସଲିମ ଖାନ, କେନ୍ଦ୍ରାପଡ଼ା।
ଆଜି ଆପଣ ଇଦ୍ କିପରି ଭାବରେ ପାଳନ କରୁଛନ୍ତି କେନ୍ଦ୍ରାପଡ଼ାରେ?
ପ୍ରଥମରୁ କହି ରଖିବା ପାଇଁ ଚାହୁଁଛି, ଆଜି ସାରା ବିଶ୍ୱରେ ମୁସଲମାନ ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ ହେଉଛି ଇଦ୍ ଉଲ୍ ଫିତର, ଯେଉଁଟା ବର୍ଷରେ ଥରେ ପାଳନ କରାଯାଏ। ଏଇଟା ମୁସଲମାନ ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ। ସେହି ପରିପ୍ରେକ୍ଷୀରେ ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଥମେ ଇଦ୍ ଉଲ୍ ଫିତର ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣ ଜାଣିଥିବେ, ବର୍ତ୍ତମାନ ବିଶ୍ୱରେ ଯେଉଁଭଳି ଭାବରେ କରୋନା ମହାମାରୀ ବ୍ୟାପିଛି, ତାକୁ ଦେଖି ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ କରୋନାକୁ ଦେଇ କରାଯାଇଛି, କରୋନାକୁ କଣ୍ଟ୍ରୋଲ କରିବା ପାଇଁ, ସେ ଗାଇଡ଼ଲାଇନ୍କୁ ଅନୁସରଣ କରିକି ସବୁ ମସଜିଦରେ ଏବଂ ଆପଣଙ୍କର ଇଦଗାହରେ ଯେଉଁ କୋଭିଡ଼ର ଯେଉଁ ନିୟମ ଅଛି, 5 ଜଣରୁ ଅଧିକା ନମାଜ ପଢ଼ିପାରିବେନି, ସେ 5 ଜଣଙ୍କୁ ନେଇକି ସବୁ ମସଜିଦ ଏବଂ ଇଦଗାହରେ ନମାଜ ପାଠ କରାଯାଇଥିଲା। ଗତ ମାସ ପାଖାପାଖି ଆପଣଙ୍କର 30 ଦିନ ଆମେ ମୁସଲମାନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ସମସ୍ତେ ଉପବାସ ରହୁଥିଲୁ, ରୋଜା ରଖୁଥିଲୁ ଏବଂ ସବୁବେଳେ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଥିଲୁ ଯେ ଆଲ୍ଲାହ ବିଶ୍ୱରୁ ଯେଉଁ ମହାମାରୀ କରୋନା ଚାଲିଛି ତାକୁ ଶୀଘ୍ର ମୁକ୍ତ କରନ୍ତୁ ବୋଲି। ସେଇ ଅନୁସାରେ ଆମେ ଆଜି ବିଭିନ୍ନ ମସଜିଦ ଏବଂ ଇଦଗାହରେ ସେ 5 ଜଣଙ୍କୁ ନେଇ ନମାଜ ପାଠ କରାଯାଇଥିଲା।
କେନ୍ଦ୍ରାପଡ଼ାବାସୀଙ୍କୁ ଆପଣ କ'ଣ କହିବେ ଆଜି ଇଦ୍ରେ?
କେନ୍ଦ୍ରାପଡ଼ାବାସୀଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏ କେନ୍ଦ୍ରାପଡ଼ା ମାଟି ହେଉଛି ଗୋଟେ ଭାଇଚାରାର ମାଟି। କେନ୍ଦ୍ରାପଡ଼ାରେ ସବୁବେଳେ ସବୁ ସମ୍ପ୍ରଦାୟର ପର୍ବରେ ସମସ୍ତେ ମିଳିମିଶିକି ଏଠି ଧୁମଧାମରେ ଆନନ୍ଦ ଏବଂ ଉଲ୍ଲାସର ସହ ମିଶି ପାଳନ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ସେ ପରିସ୍ଥିତିରେ ଆମେ ସମସ୍ତେ ମିଳିମିଶିକି ଯେଉଁ ଏନ୍ଜୟ କରିବା କଥା ପର୍ବକୁ ଆମେ ଏନ୍ଜୟ କରିପାରୁନୁ। ଯେମିତି କୋଭିଡ଼ର ନିୟମ ଅନୁସାରେ ଯେଉଁ ମାନେ ଯେଉଁ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ଏବଂ ମାସ୍କ ଲଗାଇବା କଥା ଏବଂ ସାନିଟାଇଜ୍ କରିବା କଥା, ସମସ୍ତେ ଯେଉଁଭଳି ଭାବରେ ଆନନ୍ଦ ଉଲ୍ଲାସର ସହିତ ମିଶିକି କରିବା କଥା ସେଭଳି କରିପାରିନୁ। ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ଏ ପର୍ବଟା ଆମର ଫିକା ପଡ଼ିଯାଇଛି ବୋଲି ମୁଁ କହିବି। ଆପଣ ଜାଣିଥିବେ, ଇସଲାମ ଧର୍ମ ଅନୁସାରେ ଯେତେବେଳେ ରମଜାନ ମାସ ଆସେ, ସେତେବେଳେ ସମସ୍ତଙ୍କୁ ଗୋଟେ ନିର୍ଦ୍ଦେଶ ଥାଏ, ଆପଣ ଗରିବ ଲୋକମାନଙ୍କୁ ଦାନ ଏବଂ ଦକ୍ଷିଣା କରିବେ। ସେଇଭଳି ଭାବରେ ମାସରେ ପୁରା ମାସ ରମଜାନ ମାସ ଗରିବ ଲୋକମାନଙ୍କୁ ଦାନ ଦକ୍ଷିଣା କରାଯାଉଥିଲା।
ମୋହମ୍ମଦ ଆମିର, ସଭାପତି, ରାଜ୍ୟ ସଭାପତି, ଓଡ଼ିଶା ନର୍ଥ ଜୁନିୟର।
ଆପଣଙ୍କର ଆଜି ଯେଉଁ ପବିତ୍ର ପର୍ବ ଇଦ୍ ପାଳନ କରନ୍ତି, ତେଣୁ କରୋନା କଟକଣା ପାଇଁ ଆପଣ ଏଇ ପର୍ବଟି ଟିକେ ଫିକା ପଡ଼ିବାରେ ଲାଗୁଛି, ତେଣୁ ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ସ୍ୱାଭାବିକ ଏଟା ଯେଉଁଭଳି ଭାବରେ ସରକାରଙ୍କର ନିୟମାବଳୀ ଜାରି କରାଯାଇଛି, ସେଥିରେ ଇଦକୁ ସୁଚାରୁ ରୂପେ ପାଳନ କରିବାକୁ କୁହାଯାଇ ନାହିଁ। ଯେହେତୁ ସରକାରଙ୍କର ନିୟମାବଳୀକୁ ଅନୁସାରେ ମୁସଲିମ ଭାଇମାନେ ତାକୁ ନିଜ ଘରେ ରହିକି ନମାଜ ପାଠ କରିଛନ୍ତି। କୌଣସି ପ୍ରକାର ଅନଡିସନ୍ସ ଆଣ୍ଡ ଭାଇଲେନ୍ସ ବାଲା କାମ କରିନାହାନ୍ତି, ଯେଉଁଥିରେ କି ଗୋଟେ ସାମାଜିକରେ ଗୋଟେ ଭୁଲ ବାତାବରଣ ଯିବ। ଯେହେତୁ ଗୋଟେ ଭଲ ମେସେଜ ଯିବ, ଯେପରି ଯେଉଁ କିଛି ବନ୍ଧୁମାନେ ଏମିତି ବି କରିଛନ୍ତି ଯେ ଯାଇ ହସ୍ପିଟାଲରେ କିଛି ଫଳ ବଣ୍ଟନ କରିଛନ୍ତି, ଏପରି ଭାବରେ ପାଳନ କରିଛନ୍ତି। କିଛି ବନ୍ଧୁମାନେ ନିଜ ଏରିଆରେ ଯେଉଁ ଗରିବ ଭାଇମାନେ ଅଛନ୍ତି, ତାଙ୍କୁ ଫଳ ବଣ୍ଟ, ଯେଉଁ ଡ୍ରାଏ ଫ୍ରୁଟ୍ସ ବଣ୍ଟନ କରିଛନ୍ତି। ଏମିତି ଭାବରେ ଗୋଟେ ପାଳନ କରାଯାଇଛି, ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏଭଳି ଭାବରେ କେବେ ଇଦ୍ ଏମିତି ପାଳନ କରାଯାଇନଥିଲା। ଯେହେତୁ ଏଭଳି ଭାବରେ ପାଳନ କରିବା ପାଇଁ ଗୋଟେ ଭଲ ମେସେଜ୍ ଯାଇଛି ବୋଲି ଭାବୁଛି।
ଆପଣଙ୍କର ମୁଖ୍ୟତଃ ଇଦରେ ଆପଣ ଗୋଟେ ମାସକ ଆଗରୁ ବ୍ରତ ବା ଓଷା ରଖନ୍ତି, ତାପରେ ଯାଇକି ଆପଣ ଇଦ୍ ପାଳନ କରନ୍ତି। ଇଦର ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହେ?
ଇଦ୍ ଦେଖନ୍ତୁ, ଯେପରି ଗୋଟେ ଇଂଲିଶରେ ୱାର୍ଡ଼ ଅଛି, କିଛି କରିବା ପାଇଁ ଗୋଟେ କିଛି ଆପଣଙ୍କୁ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ମାସର ଯେତେବେଳେ ଓଷା ରଖାଯାଇଥାଏ, ଭଗବାନ ତରଫରୁ ଗୋଟେ ଗିଫ୍ଟ, ୱାନ୍ ଡେ ଗିଫ୍ଟ, ଏହାକୁ ଇଦ୍ ପାଇଁ ପାଳନ କରାଯାଇଥାଏ। ଏହା ଗୋଟେ ଇଦ୍ ଗୋଟେ ଯେଉଁମାନେ 30 ଦିନ ଓଷା ରଖିଥାନ୍ତି, ଯେଉଁମାନେ ବହୁତ ବହୁତ କଷ୍ଟସାଧ୍ୟ କରିଥାନ୍ତି, ତାଙ୍କ ପାଇଁ ଇଦ୍ ପାଳନ କରାଯାଇଥାଏ।
ମୋ ନାଁ ହେଉଛି ଇମ୍ତିଆଜ ଖାନ। ମୁଁ ହେଉଛି କେନ୍ଦ୍ରାପଡ଼ା ଫକୀରା ଗ୍ରାମର ବାସୀ।
ଆଜି ଯେଉଁ ଆପଣଙ୍କର କୋରୋନା ପାଇଁ ଯେଉଁ ଇଦ୍ ପର୍ବ ପାଳନ କରୁଛନ୍ତି, କିପରି ଭାବରେ ପାଳନ କରୁଛନ୍ତି?
କେନ୍ଦ୍ରାପଡ଼ାରେ ଆମର ଯେଉଁ ଭାଇଚାରାର ପର୍ବ ପାଳନ କରାଯାଉ, ହିନ୍ଦୁ ମୁସଲିମ ଆମେ ସବୁ ମିଶିକି ପାଳନ କରୁ। ତାଙ୍କ ପର୍ବରେ ଆମେ ସାମିଲ ହଉ, ସେ ଆମ ପର୍ବରେ ସାମିଲ ହେଉଛନ୍ତି। ଏ ବର୍ଷ ଯେଉଁ କରୋନା ଯୋଗୁଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ନିୟମ ଆମକୁ ପ୍ରଦାନ କଲେ, ସେ ଗାଇଡ଼ଲାଇନ୍ ନିୟମ ଅନୁଯାୟୀ ଆମେ ନିଜ ନିଜ ଘରେ ରହି ସୋସିଆଲ ଡିଷ୍ଟାନ୍ସିଂରେ ମାସ୍କ ଓ ସାନିଟାଇଜର ବ୍ୟବହାର କରି ଘରେ ଘରେ ଏ ବର୍ଷ ପର୍ବ ବ୍ୟବହାର କଲୁ, ପର୍ବ ଆମେ ପାଳନ କଲୁ। ଯାହା ହେତୁ ଆମେ ଦୁଃଖ ବହୁତ ଅଛୁ, ଯାହା ହେଲେ ବି ଆମେ ସରକାରଙ୍କ କଥା ମାନିବାକୁ ପଡ଼ିବ।
ଆପଣଙ୍କର ଯେଉଁ ଇଦରେ ରହେ, ଯେମିତି ଆପଣ ଯେମିତି ଠାକୁରଙ୍କୁ ଡାକନ୍ତି, ନେମାଜ ପାଠ କରନ୍ତି, ସେଟା ଏଇ ବର୍ଷ କେମିତି ପାଳନ କଲେ, କେତେବେଳେ କଲେ?
ଆମେ ସବୁ ବର୍ଷ ଆମର ଯେଉଁ ହେଉଛି ଇଦ୍ ବହୁତ ଭଲ ଭାବରେ ପାଳନ କରାଯାଉ। ମସଜିଦରେ ଯାଇକି ବହୁତ ବହୁତ ଲୋକ ଜମା ହେଇକି ଇଦ୍ର ନମାଜ ପଢ଼ାଯାଉ। ଏ ବର୍ଷର ତ ଗାଇଡ଼ଲାଇନ୍ ଯୋଗୁଁ ସେ କାମ ହେଇପାରିଲା ନାହିଁ। ଆମେ ନିଜ ନିଜ ଘରେ ଠିକ୍ ସକାଳ 7ଟାରେ ନିଜ ନିଜ ଘରେ ସବୁ ସୋସିଆଲ ଡିଷ୍ଟାନ୍ସରେ ଆମ ନମାଜ ପାଠ କଲୁ। ସେଇଭଳି ଇଦ୍ ଏ ବର୍ଷ ମନେଇଲୁ। ଆଉ